ଦୀପାବଳି ଚାଲିଛି, ମା ତାଙ୍କର ଫୁଟେଇ ଚାଲିଛନ୍ତି। ଏଇ ତାଙ୍କର ଲଗେଇଲେଣି ବାଣ, କାର୍ଯ୍ୟକ୍ରମ ଚାଲିଛି ନା। ଆଉ ଆଜି ବି ତମେ ଦେଖନ୍ତୁ, ରାତିରେ ଗଙ୍ଗଶିଉଳି ଦେଖୁଛନ୍ତି। ଦେଖନ୍ତୁ, ଗଙ୍ଗଶିଉଳି ଫୁଲ କେତେ ଗୁଡ଼ା ହେଇଛି ଗଛରେ। ଫାଇନାଲି ମୁଁ ତଳେ ପଡ଼ିଲା ବେଳେ ଦେଖେ, ମୁଁ ଆସି ପହଞ୍ଚି ଚାନ୍ଦିନୀ ଚୌକ ଦୁର୍ଗା ପୂଜା ମଣ୍ଡପରେ। ଆଉ ମାଆଙ୍କୁ ଦେଖନ୍ତୁ, ୱାଓ, ବହୁତ ବହୁତ ସୁନ୍ଦର ଲାଗୁଛନ୍ତି। ଆପଣ ଦେଖନ୍ତୁ, ଏଇଟା ଛୋଟ କ୍ୟାମେରା। ମାନେ ଆପଣ ଭାବି ଜାଣିଛନ୍ତି ଛୋଟ ସାପର ବିଷ ଅଧିକା। ଏଇ ଛୋଟ କ୍ୟାମେରାରେ ଦେଖନ୍ତୁ, ଆମେ ଏଥର Hello friends, welcome to YouTube channel. ନୂଆ ଭିଡ଼ିଓ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମେ ଲାଇଫଷ୍ଟାଇଲକୁ। ତ ଆଜି ହେଉଛି ଶନିବାର, ଦୀପାବଳି ଅଲରେଡ଼ି ଶେଷ। ତ ସେଥିପାଇଁ ଦୀପାବଳିକୁ ବଢ଼ିଆ ଭାବରେ ଏଥର ସେଲିବ୍ରେସନ୍ କଲୁ। ଯାହା ହଉ, ଭାଇମାନଙ୍କର ଭଲ ପାଇବା ସପୋର୍ଟ ପାଇଁ ମୋତେ ଯାହା ହଉ ସେତିକି ଇନଭାଇଟ୍ କରିଥିଲେ, ମୁଁ ଯାଇଥିଲି। ଆଉ ବିନା ଇନଭାଇଟ୍ରେ କେଉଁ ଜାଗାକୁ ବି ଯାଏନି। ତ ସେଥିପାଇଁକା, କାହିଁକିନା ଏଇଟା ରଙ୍ଗ କନସେପ୍ଟ। ସବୁବେଳେ ଭଲ କନସେପ୍ଟରେ ଯିବା, ଭଲ ଜିନିଷ ଶିଖିବା। ଯଦି ଆମେ ଭଲ ଜିନିଷ ଶିଖିବା, ଆମେ କାହା ଲାଇଫକୁ ବି ପରିବର୍ତ୍ତନ କରିପାରିବା ଡେଫିନେଟଲି। ଏଇଟା ଆପଣ ନିଜେ ବିଲିଭ୍ କରନ୍ତୁ। ଆଉ ମୁଁ ନିଜେ ଏଇଟା ବିଲିଭ୍ କରିଛି ବୋଲି ସେଟା ଭିଡ଼ିଓ ଜରିଆରେ ଆପଣଙ୍କୁ ଜଣାଉଛି। ଆଉ ତା ସହିତ ଆଗକୁ ବଢ଼ିବା। ଯାହା ହଉ, ସମସ୍ତଙ୍କର ଏବେ ଭଲ ପାଇବା ଆଉ ସପୋର୍ଟ ଆସିଲାଣି। ଏଇଟା ବହୁତ ବହୁତ thank you my YouTube family, thank you heartily ଜଣାଉଛି ଆଉ ହାର୍ଟଲି ସାଲ୍ୟୁଟ୍ କରୁଛି ୟୁଟ୍ୟୁବ୍ ଫ୍ୟାମିଲିକି। ଆଉ ଚାଲନ୍ତୁ ଆଗକୁ ବଢ଼ିବା, କ'ଣ କ'ଣ ହେଉଛି ଦିନେଶ ଦେଖିବା। ଆଉ ଭିଡ଼ିଓକୁ ଲମ୍ବା କରିବନି, ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଜମା ବି ସ୍କିପ୍ କରିବେନି। ଆଜି ଶନିବାର କ'ଣ କ'ଣ ହେଉଛି ନିଶ୍ଚିତ ଆପଣ ଜାଣିପାରିବେ। ଆଜି ଟିକେ ବି ଶନି ମନ୍ଦିର ଯିବା, ଶନି ମନ୍ଦିର ବି ଯାଇନି। ତ ଯେହେତୁ ମାନେ ଏଇ ବର୍ଷା ଟିକେ ହେଇଗଲା, ପାଗ କାଉଁଦା କରିଦେଲା କାଲି। ତ ଆଜି ପାଗ ପୁରା ପରଫେକ୍ଟ ଅଛି, ଖରା ହେଲାଣି। ତ ଚାଲନ୍ତୁ ଆଜି ଦିନଟା ଭଲ କରିବା, ଅଧିକା ଖରା ନ ହଉ, କାହିଁକିନା ଖରା ଅଧିକା ଯେଉଁ ହେଉଛି ଟାଣ ହେଇଯାଉଛି ଖରା। ତ ସେଥିପାଇଁକା ଖରା ଯେତେ କମ୍ ହେବ ସେତେ ଆମ ପାଇଁ ଭଲ ଆଉ ନର୍ମାଲ ରହିବ ଶୀତ ଦିନ। କାରଣ ଆକ୍ଚୁଆଲି ଏଇଟା ଶୀତ ଦିନ ଭଳିଆ ଟୋଟାଲି ଲାଗୁନି ଭାଇ, କାହିଁକିନା ଶୀତ ଦିନ ଟୋଟାଲି ଗରମ ଲାଗୁଛି। ତ ସେଥିପାଇଁକା ଫ୍ରେଣ୍ଡସ୍, ତ ଆମମାନେ ତ ମୁଁ ଟିକେ ଯାଉଛି ବାହାରିକି ଭାଇଙ୍କ ଦୋକାନ ଯାଉଛି। ତ ଦୋକାନରେ ଟିକେ ଆମେ ପ୍ଲାନ୍ କରିବା କ'ଣ କ'ଣ ଆଜି କରୁଛୁ। ତା ସହିତ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛି, ସବୁବେଳେ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରଖନ୍ତୁ। ସ୍ୱାସ୍ଥ୍ୟକୁ ଯଦି ଆପଣ ମେଣ୍ଟେନ୍ କରି କରି ଚାଲିବେ, ଆପଣ ନିଜେ ବି ଫିଟ୍ ରହିବେ ଆଣ୍ଡ ଆଗକୁ ବି ଆପଣ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଲେ ଆପଣ ପରିବାରକୁ ବି ସୁସ୍ଥ କରିପାରିବେ। ତା ସହିତ ଏକ୍ସରସାଇଜ ଡେଲି କରିବା ନିହାତି ଇମ୍ପୋର୍ଟାଣ୍ଟ। ଏକ୍ସରସାଇଜ କ'ଣ କ'ଣ ଦରକାର, ଥରେ ଏଇ ସ୍ୱାସ୍ଥ୍ୟ ବିଷୟରେ ଗୋଟେ ଭିଡ଼ିଓ ବନେଇବା ଆଗକୁ, ଆପଣମାନେ ନିଶ୍ଚିନ୍ତ ଦେଖିବେ ସ୍ୱାସ୍ଥ୍ୟ ବିଷୟରେ କ'ଣ ଭିଡ଼ିଓ ହେଉଛି, ସ୍ୱାସ୍ଥ୍ୟର ଟିପ୍ସ କ'ଣ ଦେଉଛି। ନିହାତି ତାକୁ ଫଲୋ, ଯଦି ମୋ ଭିଡ଼ିଓ ଭଲ ଲାଗିବ ନିହାତି ଫଲୋ କରିବେ ଆଉ ଲାଇକ୍ କରିବେ ବି, ଆଉ ସମସ୍ତେ ସେୟାର କରିଦେବେ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି ଆଉ ବହୁତ ଜବରଦସ୍ତ ଅଛି, ଆଗକୁ ବଢ଼ିବା। ଆଉ ତାପରେ କାଲି ହେଉଛି ଆମର କାଳୀ ଭସାଣି, କାଳୀ ଭସାଣିର ବି ଗୋଟେ ବଢ଼ିଆ ଭିଡ଼ିଓ ଆଗକୁ ଆସୁଛି। Let's go. ମୁଁ ଏବେ ଆସିକି ପାର୍କରେ ପହଞ୍ଚି ସାରିଲିଣି। ତା ସହିତ ପାର୍କରେ ଟିକେ ଇଭିନିଂ ୱାକ୍ ପାଇଁ ଆସିଥିଲି। ଇଭିନିଂ ୱାକ୍ ପରେ ପରେ ମାଆଙ୍କୁ ଟିକେ ମନ୍ଦିର ନେଇକି ଯିବା। ତ ମା ଯେହେତୁ ମାଆଙ୍କର ଟିକେ ଇଚ୍ଛା ଅଛି ଆଜି ଟିକେ ଶନି ମନ୍ଦିର ଯିବେ, ଶନି ମନ୍ଦିର ଯିବା, ସେଠି ଦର୍ଶନ କରିବା। ଦର୍ଶନ କଲା ପରେ ତାପରେ ଆସିବା। କ'ଣ କ'ଣ କରୁଛୁ ଭିଡ଼ିଓ ଜରିଆରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି ଆଉ ବହୁତ ଜବରଦସ୍ତ ବି ଅଛି। ଚାଲନ୍ତୁ ଯିବା ପାର୍କ, ଟିକେ ଇଭିନିଂ ୱାକ୍ କରିବା। ଇଭିନିଂ ୱାକ୍ କଲା ପରେ ଟିକେ ମାଆଙ୍କୁ ନେଇ ମନ୍ଦିର ଯିବା। ଆପଣ ଦେଖନ୍ତୁ, ଏଇଟା ଛୋଟ କ୍ୟାମେରା। ମାନେ ଆପଣ ଭାବି ଜାଣିଛନ୍ତି ଛୋଟ ସାପର ବିଷ ଅଧିକା। ଏଇ ଛୋଟ କ୍ୟାମେରାରେ ଦେଖନ୍ତୁ, ଆମେ ଏଥର ସୁଟ୍ କରିବୁ। ଦେଖନ୍ତୁ, ଏଇଥିରେ ସବୁ ଫୁଟେଜ୍ ପଡ଼ିବ, ଆପଣମାନେ ଦେଖିବେ କେମିତି କ୍ଲାରିଟି ଆସୁଛି। ତାପରେ ଆମେ କମେଣ୍ଟ ସେକ୍ସନରେ ଆପଣମାନେ ଜଣେଇବେ। ଆପଣ ସବୁବେଳେ କହିଲେ ଆଇଫୋନ୍, ଆଇଫୋନ୍, କିନ୍ତୁ ଆଇଫୋନ୍ ଆମେ ଧରିନୁ ଅବଶ୍ୟ, ତାର କ୍ୟାମେରା ଆମ ହାତରେ। ଆପଣମାନେ ଦେଖନ୍ତୁ, ଆଇଫୋନ୍ କ୍ୟାମେରା ଏବେ ଖୋଲା ହେଲା, ତାର ରିସର୍ଚ୍ଚ ଚାଲିଛି। ଆଉ ଦୁଇ ଭାଇଙ୍କର ରିସର୍ଚ୍ଚ ଚାଲିଛି। ଦେଖିବା ସେ କ୍ୟାମେରା ଭିତରେ କ'ଣ ଅଛି ଦେଖିବା। ଆଜି ଆଇଫୋନ୍ କ୍ୟାମେରା ରିସର୍ଚ୍ଚ କରିବା। ଦେଖନ୍ତୁ, ଆମେ ମାର ମୋର ରାତିରେ ବାହାରି ଯାଇଛୁ, ରାତି 9:30 ପରେ ହେଲାଣି। ତ ଯାଉଛି ଏବେ ଟିକେ ମନ୍ଦିର ଦର୍ଶନ କରିବୁ, ତାପରେ ଟିକେ ଯିବୁ ଖାଇ ପିଇକି ଟିକେ ରିଟର୍ନ ଘରକୁ ଫେରିବୁ। ଏମିତି କିଛି ଆମ ପଛ ବନ୍ଧଟା ଏମିତି କିଛି ଅଛି, ଆଉ ଲୋକ ସବୁ ନାହାନ୍ତି, ଆଉ ପୁରା ଟୋଟାଲି ପୁରା କୁହୁଡ଼ି ରହିଗଲାଣି, କୁହୁଡ଼ି ପଡ଼ିଗଲାଣି। ତ ଚାଲନ୍ତୁ ଏବେ କାଳୀ ମନ୍ଦିରରେ ପହଞ୍ଚିବା, ସେଠି ଦର୍ଶନ କରିଦେବା, ତାପରେ ଦର୍ଶନ କରିକି ତାପରେ ଆସିବା। ଆଉ କ'ଣ କ'ଣ ହେଉଛି ଭିଡ଼ିଓ ଜରିଆରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ଆସି ଶନି ମନ୍ଦିରରେ ପହଞ୍ଚି ଯାଇଛି। ଚାଲନ୍ତୁ ମାଆଙ୍କୁ ଟିକେ ଦର୍ଶନ କରିବା, ତାପରେ ଆମେ ବାହାରିବା। ଶନି ଠାକୁରଙ୍କୁ ମାଆଙ୍କୁ ଆମେ ଦର୍ଶନ କରିଦେବା, ତାପରେ ବାହାରିବା। ମନ୍ଦିର, କାଳୀ ମନ୍ଦିର, ଚାଲନ୍ତୁ ମାଆଙ୍କୁ ଟିକେ ଦର୍ଶନ କରିବା। ଲୋକ ବହୁତ ଫାଙ୍କା ହେଇଗଲେଣି, କାହିଁକିନା ଏବେ ଟାଇମ୍ ତ 9ଟା 49 ମିନିଟ୍, ଲୋକ ଅଲରେଡ଼ି ଫାଙ୍କା ହେଇଗଲେଣି।
ସନ୍ଧ୍ୟାବେଳେ ଟିକେ ଭିଡ଼ ଥିଲା, ବଟ୍ ଲୋକ ଫାଙ୍କା ହେଇଗଲେଣି। ଯେହେତୁ ମୁଁ ଆସିବା କଥା ଦୀପାବଳିରେ, ତ ଆସିପାରିଲିନି। ତ ସେଥିପାଇଁ ଆଜି ଟିକେ ଦର୍ଶନ କରିକି ଗୋଟେ ହାର ନେଇକି ଗାଡ଼ିରେ ପକେଇବା, ଟିକେ ସିନ୍ଦୁର ଲଗେଇଦେବା, ତାପରେ ଆମେ ବାହାରିବା।
ବଢିଆ ବିଲେଇଟା ହେଇଛି।
ହଁ ପା।
ସେଠି ବେଶ।
ଭଲ ଖେଳୁଛନ୍ତି ଆଉ। ବଢ଼ିଆ, ମନ୍ଦିର ଭିତରେ ବଢ଼ିଆ ଖେଳୁଛନ୍ତି, ନୂଆ ଛୁଆ ବି ଖେଳୁଛନ୍ତି। ମନ୍ଦିର ଭିତରେ ଗୋଟେ କ୍ୟୁଟ୍ ବିଲେଇଟା, ତା ଛୁଆମାନେ ତ ଆପଣ ଦେଖିଲେ ଭିଡ଼ିଓରେ। ଦେଖନ୍ତୁ ବି ତା ମାଆକୁ ଦେଖନ୍ତୁ, କେତେ ସୁନ୍ଦର ହେଇଛି ତା ମାଆଟା। କୁଆଡ଼େ ଅନୁଛି? ଆଉ ଗୋଟେ କୋଉଠି ମିଆଁ ମିଆଁ ହେଲାଣି ଏ ଉପରେ। ଆରେ, ତୁ ଉପରେ କୋଉଠି ଗଲୁ? ଓଇ, କ'ଣ ଖେଳ ଚାଲିଛି? ଚାଲିଛି ଖେଳ। ହେଁ, ମା ପାଖରେ ଅଛୁ? ହେଁ, ମା ପାଖରେ ଅଛୁ? ବଢ଼ିଆ କ୍ୟୁଟ୍ ହେଇଛି। ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ବିଲେଇ ହେଇଛି। ତ ଯେତେବେଳେ ଆପଣ ମନ୍ଦିର ଆସୁଛନ୍ତି, ଆଙ୍କମାନଙ୍କ ପାଇଁ ବିସ୍କୁଟ୍ ଫିସ୍କୁଟ୍ କିଛି ବି ଆପଣ ଦେଇକି ଯିବେ, ବହୁତ ବଢ଼ିଆ। କାହିଁକିନା ମାଟିର ଛୁଆ କ୍ଷୀର ନିହାତି ପାଇବା ଦରକାର ଅଛି। ତାର ବି ଖାଦ୍ୟ ଖାଇ ମାନେ ଜନ୍ତୁ ନା, ମାନେ ହୃଷ୍ଟପୁଷ୍ଟ ହେବାର ଅଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ତା ମା ପାଖରେ ବଇଛି। ସୋ ଫାଇନାଲ୍ ଫ୍ରେଣ୍ଡସ୍, ଏବେ ମନ୍ଦିର ଦର୍ଶନ ସରିଲା। ଚାଲନ୍ତୁ ତ ଗାଡ଼ିରେ ଯାଇକି ଟିକେ ହାର ଲଗେଇ ଦେଇଛି। ଯେହେତୁ ମୁଁ ଦୀପାବଳିରେ ଆସେ, ମନ୍ଦିର ଦର୍ଶନ କରେ, ଆଣ୍ଡ ଗାଡ଼ିରେ ହାର ଲଗେଇ ଦେଇଛି ଆଉ ଭୋଗ ରଖା ହେଇଗଲା। ଆଉ ମା ଏବେ ଆସୁଛନ୍ତି, ତାହେଲେ ମାଆଙ୍କୁ ନେଇକି ଟିକେ ଯିବା ଏବେ ଖିଆପିଆ କରିବା। ଟାଇମ୍ ହେଇଗଲା 7, 10ଟା 39 ମିନିଟ୍। ଚାଲନ୍ତୁ ବାହାରିବା, ଗାଡ଼ି ଲକ୍ ପିନ୍ଧିବା, ବାହାରିବା ଆଉ ଚାଲନ୍ତୁ। ସେଠି ଆସୁଛନ୍ତି, ଦେଖୁଛନ୍ତି, ମା ସେଠି ଆସିଲେଣି।
ଆଉ ସେ ଭିକାରୀ ପଇସା ଦେଇଥିଲୁ?
ନା, ହେଇନି। ତ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଏମିତି ପାଇପ୍ କ'ଣ ଖଞ୍ଜା ହେଲାଣି ରୋଡ଼ ଉପରେ। ଏମିତି କ'ଣ ପାଇପ୍ ଗୁଡ଼ା ଖଞ୍ଜା ହେଇଯିବ, ଇଲେକ୍ଟ୍ରିକ୍ ପାଇପ୍ ଗୁଡ଼ା। ଏ ଦେଖ, କେତେ ବଡ଼ ବିଲ୍ଡିଂଟା ତିଆରି ହେଲାଣି ନା। ଏଇଟା ତ ମୋତେ ଲାଗୁଛି 30 ମହଲା ଖଣ୍ଡେ ହବ।
ଗଛଟା କଟା ହଉଛି।
ଗଛ କିଛି କଟା ନା, ଗଛ ନ କଟା ହେଲେ କାମ କେମିତି କରିବେ?
ଚାଲ ଚାଲ।
ବଡ଼ ବିଲ୍ଡିଂଟା ନା, ଯାଉ କାଳୀ ମନ୍ଦିର ସାଇଡ଼୍ରେ ଗୋଟେ ବଡ଼ ବିଲ୍ଡିଂ ତିଆରି ହେଇଗଲା ଆଉ ନା, ପ୍ରୋଟେକ୍ସନ୍ ପୁରା ଦେଲା। ଆଉ ଆସିକି ଲୋକନାଥ ମିକ୍ସଚର ସାମ୍ନାରେ ହିଁ ପହଞ୍ଚି ଯାଇଛୁ ଆମର ବାଲୁ ବଜାରରେ। ଚାଲନ୍ତୁ ମିକ୍ସଚର ନେବା, ତାପରେ ଆମେ ଯିବା। ଚାଲନ୍ତୁ, ହିରୋ ସହିତ ଦେଖା ବହୁତ ଦିନ ପରେ। ଆରେ ହିରୋ, କ'ଣ ଖବର ଚାଲିଛି? ଆମୁଡ଼ି ଦେଇଦେ, ଜଲ୍ଦି ଦେ।
ନାଇଁ ଯେ ଚଟଣି।
କାଲି ତୋର ଭିଡ଼ିଓରେ ପଡ଼ିଯିବ। ହଁ, ଚଟଣି ନାହିଁ, ଚଟଣି ନାହିଁ। ମୋ ସବସ୍କ୍ରାଇବର ମାନେ ଆସିବେ, ଭଲ ରେଟ୍ରେ ଦେବୁ ଜିନିଷ। ହଁ, କାଲି ପକେଇଦେବି ଭିଡ଼ିଓରେ।
ଜମା ନାହିଁ ଚଟଣି।
ଜମା ନାହିଁ? ଏ ତେରିକି ଆଜି ନାହିଁ ଆଉ ଛାଡ଼, ଆମ ଭାଗ୍ୟ ଖରାପ ନା ବେଳା ଖରାପ, ସେ ଯାହା ବି ହେଇଥାଉ। ଆଉ ମିକ୍ସଚର ଟିକେ ନେଇ ପଳେଇବା ଆଉ ହେଲା। ଆଜି ପେଡ଼ା ଦବ, ପେଡ଼ା ଖାଇବାକୁ ଦବ ଆଜି।
ସେଇଥିରୁ ଗୋଟେ ଦିଟା ଦେଇଦେ ପାଟି।
କୁଆଡ଼େ ଯାଇଥିଲେ ଏଦିନ? ଦେଖା ଦର୍ଶନ ନାହିଁ, କିଛି ନାହିଁ। ମଝିରେ ଆସିଥିଲି, ଫେରିକିନା ଗଲି। ଓ, ଗାଁ ଆଡ଼େ ଅଛି।
ସେଉ 10 ଟଙ୍କା ଦେଇଦେ ଖାଲି।
ସେଉ 10 ଟଙ୍କାର। ହଉ, ଠିକ୍ ଅଛି। ଆପଣମାନେ ଯେତେବେଳେ ଆସୁଛନ୍ତି, ଲୋକନାଥ ମିକ୍ସଚର ଯେଉଁଠି ଅଛି ବାଲୁ ବଜାରରେ, ସେଇଠୁ ଆସି ମିକ୍ସଚର ନେବେ। ଦେଖନ୍ତୁ, ଆମ ହିରୋ ତ ଥିବ, ଆପଣ ଦେଖିଲେ ମାନେ ଜାଣିଯିବେ, ହସ୍କୁରେ ଟୋକାଟା। ମୁଁ ଏବେ ଆସି ଚୌଧୁରୀ ବଜାରରେ ପହଞ୍ଚି ଯାଇଛି। ମା ଅଲରେଡ଼ି ଯାଇଛନ୍ତି ଆଣିବା ପାଇଁ ପାନ କ'ଣ ତାଙ୍କର ଖାଆନ୍ତି, ସେ ଆଣିବା ପାଇଁ ଯାଇଛନ୍ତି। ଆଣିଲା ପରେ ତାପରେ ଯିବୁ ଏବେ ଖାଇବା ପାଇଁ। ଖାଇବା ପାଇଁ ଯାଇନୁ, ଏବେ ଯିବୁ ଆକ୍ଚୁଆଲି। ମୁଁ ଆସି ପହଞ୍ଚିଗଲି ଚାନ୍ଦିନୀ ଚୌକ, ଚାନ୍ଦିନୀ ଚୌକ ଦୁର୍ଗା ପୂଜା ମଣ୍ଡପ। ମୁଁ ଆସି ପହଞ୍ଚିଲି ଚାନ୍ଦିନୀ ଚୌକ ଦୁର୍ଗା ପୂଜା ମଣ୍ଡପରେ। ଆଉ ମାଆଙ୍କୁ ଦେଖନ୍ତୁ।
ଏଇ ନାଇଁ।
ୱାଓ!
10 ଟଙ୍କା ଗୋଟେ ହବ।
ବହୁତ ସୁନ୍ଦର ଲାଗୁଛନ୍ତି।
ଦେଲୁ 10 ଟଙ୍କା ତଳିରେ ପକେଇଦେ ମା।
ସୋ ଫ୍ରେଣ୍ଡସ୍, ଏବେ ଆସି ଘରେ ପହଞ୍ଚିଲି। ତ ଚାଲନ୍ତୁ, ମା କହିଲେ ଟିକେ ବାଣ ଫାଣ ଫୁଟେଇବା। ଜଷ୍ଟ ଟିକେ ହାଲକା ଫୁଲକା ତାଙ୍କ ପାଇଁ ଝରଝରି ଆଣିଥିଲି। ଏସବୁ କିଛି ବମ୍ ଫମ୍ ନାହିଁ, ଏ ଝରଝରି ଫରଝରି ଟିକେ ଅଛି, ଜଷ୍ଟ ଟିକେ ଲଗେଇଦେବା। ତା ଆକାଶ ଦୀପ ଛାଡ଼ିବା, ଯେଉଁଟାକି ସ୍କାଇ ଲ୍ୟାମ୍ପ ଛାଡ଼ିବା, ତାପରେ ତଳକୁ ଆସିବା। ଆଉ ଚାଲ, ମା ଆସିବେ ଅବିକା, ଉପରକୁ ଯିବା ଆଉ ଟିକେ ବାଣ ଫୁଟେଇକି ଏନ୍ଜୟ କରିବା। ଯେହେତୁ କାଲି ଫୁଟା ହେବାର ଥିଲା, କାଲି ଫୁଟା ହେଇନଥିଲା, ମା ଫୁଟେଇ ନଥିଲେ। ମୁଁ ଟିକେ ଆସୁ ଆସୁ ଲେଟ୍ ହେଇଗଲା। ତାପରେ ବି ମାନେ ଟାୟାର୍ଡ଼ ହେଇଯାଇଥିଲି ଆଉ ଫୁଟା ହେଇନଥିଲା। ସେଥିପାଇଁ ଅବିକା ଟିକେ ହାଲକାକି ଫୁଟେଇଦେବା, ତାପରେ ପଳେଇ ଆସିବା ତଳକୁ ଆଉ ତାପରେ ଖାଇ ପିଇ ଶୋଇବା। ଆଉ ଦୀପାବଳି ଚାଲିଛି, ମା ତାଙ୍କର ଫୁଟେଇ ଚାଲିଛନ୍ତି। ଏଇ ତାଙ୍କର ଲଗେଇଲେଣି ବାଣ, କାର୍ଯ୍ୟକ୍ରମ ଚାଲିଛି ନା। ଯାହା ଆଜି ବି ତମେ ଦୀପାବଳି ପାଳୁଛ ନା? ତମେ କେତେ ଖୁସି ଅଛ? କେତେ ଖୁସି ତମେ?
ବହୁତ ବହୁତ।
ବହୁତ ଖୁସି ଅଛନ୍ତି ଆଜି। ସିଆଡ଼ୁ ଖାଇ ପିଇକି ଆସି ପେଟ ଫୁଲ ହେଇଯାଇଛି ଅବିକା।
ଆମର
ସେଟା ଅବିକା ପେଟ ଫୁଲ ହେଇଯାଇଛି ଆଉ କ'ଣ।
ମାଙ୍କ ଦର୍ଶନ ହେଇକି ଶକ୍ତି ମତେ ଆସିଗଲା ମାଙ୍କ ଦର୍ଶନ କରିକି।
ଚାଲିଲା। ହଁ, ସେଥିପାଇଁକା ନା ଖିଆପିଆ ତ ସରିଛି ଆଉ ସେଥିପାଇଁକା ରାତିରେ ବାଣ ଫୁଟା ଚାଲିଛି ଆଉ।
ଆଜି ଗୁଲୁରି ଶୋଇ।
ଏ ହାପି ହାପି ଦିୱାଲି। ଏଇଟା ବଢ଼ିଆ ଲାଗୁଛି ନା?
ଏଇଟା ମୁଁ ବା କହୁଛି।
ଏଇ ଗ୍ରୀନଟା ଭଲ। ଏଇ ଗ୍ରୀନଟା ଫ୍ରିରେ ଦେଇଥିଲା ଆଉ ସେଟା ଫ୍ରି ମାଲଟା ଭଲ ପଡ଼ିଲା ଆଉ ତ ପଇସା ଦେଇଛ ବାଣ ଆସି ଭଲ ପଡ଼ିଲା। ଆର ବର୍ଷ ବାଣ ଗୁରା ଏଥର ବିକି ଦେଉଛନ୍ତି ବୋଧେ ଆଉ। ଛାଡ଼, ଠକିଲେ ସେ ନିଜେ ଠକି ହେବେ ଆଉ କ'ଣ ଅସୁବିଧା କ'ଣ ନାଇଁ କି? ଏ ହେଲା କଥା ଆଉ। ନାଇଁ, ଏଇ ଜିନିଷ ଠିକ୍ ଅଛି ନା? ଏଇଟା ଗ୍ରୀନଟା।
ନାଇଁ, ଏଇଟା
ରେଡ୍। ହଁ, ରେଡ୍ ଆଉ ରେଡ୍ ନା। ରେଡ୍ରେ ପୁରା ସେ ଦେହ ମାନେ ପୁରା ଶରୀରକୁ ବି ରେଡ୍ କରିଦେଉଛି ନାଇଁ?
ମେଢ ଆଗରେ ଗୋଟେ ଗୁଣ୍ଡ ପଡ଼ିକି ଗୋଟେ ଏମିତି ବାଡି ଦିହରେ ଏମିତି ଗୋଟେ ଲାଗିଥିବ, ଥାଳିଆ ଭଳିଆ ଥିବ, ତା ଦେହରେ ମହତାବ ପଡେ, ମେଢ ଆଗରେ ଦେଖାଯାଏ, ଦେଖିଛୁ?
ନାଇଁ, ସେଇଟା କୋଉଠି ହବ କହିଲୁ କାଲି?
କୋଉଠି?
କାଲି ଗୌରୀଶଙ୍କ ପାର୍କ ପାଖରେ ହବ କାଲି ସେ ସେଇଟା।
ନାଇଁ, ସେଗୁଡ଼ା ସବୁଆଡେ ଯୋଉ ବକ୍ସି ବଜାର ଦେଇକି
ହଁ, ଗୌରୀଶଙ୍କ ପାର୍କ ପାଖରେ ହବ ଦେଖିବୁ।
ପୁରୀ ଘାଟ ପାଖେ ଚଳାନ୍ତିନି, ମୁଁ ଦେଖିଛି। ମୁଁ ତ ଆଉ ଭସାଣି ଦେଖିବାକୁ ଯାଉନି। ସେଗୁଡ଼ାକ ଆମେ ଦେଖିଛୁ। ସେଟା କହନ୍ତି ମହତାବ।
ଦେଖିଛୁ? ମହତାବ।
ମହତାବ ଜଳା ହୁଏ।
କେତେଟା ମହତାବ ଦେଖୁ ମାଡ଼? କେତେଟା ମହତାବ ଦେଖୁ?
ପୁରା ତମକୁ ଛାଡିକି ମୁଁ ଯାଏ, ପୁରା ଭୋରୁ ଆସୁ ବକ୍ସି ବଜାର।
କେତେ ଲୋକ ଭିଡ଼ ଥାନ୍ତି?
ପ୍ରବଳ, ସେଇ ଟ୍ରାଫିକ।
କେତେ ତଥାପି ସଂଖ୍ୟାରେ କେତେ? ସଂଖ୍ୟାରେ କେତେ?
ଥରେ ମଙ୍ଗଳାବାଗ ମେଢ ଆଇଲା ମାମୁନି ରାତି 4ଟାରେ, ବୁଝିଲୁ? ଆମେ ତେଲୁ ଯୋଉ ବୋତଲ ଫୋତଲ ମାଡ଼ ହେଲା ସେ ରୋଡ ଉପରେ, ଆମେ ଆମର ପଳେଇ ଯାଇଛୁ।
ନାଇଁ, ଜମା ସେ
ଆଉ ଗୋଟେ ବର୍ଷ ଗଲୁ ସମସ୍ତେ ଘରୁ, ବୁଝିଲୁ? ମତେ ଗୋଟେ କେମିତି ଲାଗିଲା, ତୁ ଛୋଟ ହେଇଥିଲୁ ବୋଧେ। ମୁଁ ସେଇ ସମାଜ ଅଫିସ ପାଖରୁ ମୁଁ କହିଲି ଚାଲ ପଳେଇଆ ପଳେଇଆ। ପୁଣି ସେ ରିକ୍ସାରେ ପଇସା ଦେଇକି ଆଇଲୁ ଭାରି। ଆଉ ଜମା ଇଚ୍ଛା ହେଲାନି ସେ ଭିତରକୁ ଯିବାକୁ।
ସେ ମୁଣ୍ଡର ଯୋଉ ସେତେବେଳେ ମୁଣ୍ଡର ଯୋଉ ସେଲ୍ ଥାଏ।
ଆଉ ନନା ମତେ ଆର ବର୍ଷ ନେଇଥିଲା। ଆର ବର୍ଷ ସେଇପଟେ ଦେଖିକି ଚଣ୍ଡୀ ମନ୍ଦିର ଯାଇକି ସେ ଭସାଣି ସମାଜ ଅଫିସ ଗଲୁ, କୁଜୁରା ସାଙ୍ଗେ ଦେଖା ହେଇଥିଲୁ।
ସେ କାଳୀ ଭସାଣି?
ନା, ଦୁର୍ଗା।
ଆଉ ଦୁର୍ଗା ଭସାଣି।
ହଁ, ଯାଇନଥିଲେ କି? ସିଲୁ ସାଙ୍ଗେ ଦେଖା ହେଇଥିଲେ।
ହଁ, ଆଚ୍ଛା, ହଁ, ସବୁ ଡିମାଣ୍ଡିଂରେ ଅଛନ୍ତି ସେମାନେ ସବୁ ଆଉ କ'ଣ ହେଲା। ଡିମାଣ୍ଡିଂରେ ଯିଏ ଆସିଲା, ସେ ମାର୍କେଟ ଉପରୁ ଓହ୍ଲେଇଲା, ଲୋକ ତାକୁ ଚିହ୍ନିଲେ। ଯିଏ ଡିମାଣ୍ଡିଂରେ ନାହିଁ, ଲୋକ ତାକୁ ଚିହ୍ନିନାହାନ୍ତି, ବୁଝିଲୁ? ଏଇ ମାମୁନି କହିଲାଣି ଏଇ ଚୋପ କ'ଣ ସେ କହୁଛି, ମୁଁ କିଛି ବୁଝିପାରୁନି।
କହୁଛି ବା, ମତେ କହୁଛି ମା ଚୁପ୍।
ଏଇ ସବୁ ଚାଲୁ, ସବୁ ଚାଲୁ ସବୁ ମ। ଏଇ ତ ଧୂଆଁ କରିଲୁଣି, ଚାଲ। ଲୋକ ଯିଏ ଶୋଇଥିବ ତା ନାକରେ ଯାଇ ପଶୁଥିବ।
ଏଇଟା ମହତାବ, ମହତାବ।
ଯିଏ ଶୋଇବଣି। ସଂସ୍ଥା ଚାଲିବା ଦରକାର, ସଂସ୍ଥା ଚାଲୁ, ସଂସ୍ଥା ଚାଲିବା ଦରକାର।
ନନା ଆଜି ତୋ ସାଙ୍ଗେ।
ଦେଖନ୍ତୁ, ରାତିରେ ଗଙ୍ଗଶିଉଳି ଦେଖୁଛନ୍ତି। ଦେଖନ୍ତୁ, ଗଙ୍ଗଶିଉଳି ଫୁଲ କେତେ ଗୁଡ଼ା ହେଇଛି ଗଛରେ। ଫାଇନାଲି ମୁଁ ତଳେ ପଡ଼ିଲା ବେଳେ ଦେଖେ ଯେ ଆଜି ରାତିରେ ଆମେ ଉପରେ ଥିଲୁ ତ ସେଇଟା ମୁଁ ଦେଖୁଛି। ରାତି 12:30 ପରେ ହେଇଗଲାଣି, ଗୋଟେ ପାଖାପାଖି ହେଲାଣି। ଦେଖନ୍ତୁ, ଏମିତି କିଛି ଅଛି ଫୁଲ। ତ ଗଙ୍ଗଶିଉଳି ଫୁଲ ଆପଣ ଦେଖିଲେ, ଆହୁରି ଦେଖିବେ ଗଙ୍ଗଶିଉଳି ଫୁଲ। ଦେଖନ୍ତୁ, ଏ ଗଛରେ ସବୁ ହେଇଛି, ଏଇ ଗଛରେ ସବୁ ହେଇଛି ଗଙ୍ଗଶିଉଳି ଫୁଲ। ଏଇଟା ଟୋଟାଲି ଗଙ୍ଗଶିଉଳି ଗଛ କୋଠା ବି ଲାଗିଛି ଏମିତି କିଛି। ଏଇ ଫୁଲଟା ଭାରି ମାନେ ବାସ୍ନା ହୁଏ। ତ ଏଇ ମା ତାଙ୍କର କ'ଣ ନାଇଟ୍ ୱାର୍କ କରୁଛ? ନାଇଟ୍ ୱାର୍କ ନା ନାଇଟ୍ ୱାର୍କ। ସो ଫାଇନାଲ୍ ଫ୍ରେଣ୍ଡସ୍, ଏବେ ସବୁ କାର୍ଯ୍ୟକ୍ରମ ସରିଲା ଆଉ ବହୁତ ସାରା ଟିକେ ଟାୟାର୍ଡ଼ ହେଇଗଲେଣି। ସେ ଚାଲନ୍ତୁ, ମୋ ଭିଡ଼ିଓକୁ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି। ବେଲ୍ ଆଇକନ୍ ନିଶ୍ଚିତ ଦବାଇବେ। ଆଉ ବହୁତ ସାରା ଲୋକଙ୍କୁ ଆପଣ କୋଣେ ଅନୁକୋଣେ ପୁରା ଭିଡ଼ିଓ ପଠାନ୍ତୁ, ସେମାନେ ମୋ ଭିଡ଼ିଓ ଭଲ ପାଇବା, ବହୁତ ଭଲ ପାଇବା ଦିଅନ୍ତୁ। ଆପଣମାନେ ସପୋର୍ଟ ବହୁତ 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 ଭଲ ପାଇବା ନିହାତି ଦରକାର, ଆଶୀର୍ବାଦ ଦରକାର। ଆଉ ରହିଲି, ଜୟ ଜଗନ୍ନାଥ, ଲଭ୍ you all guys. ଆଉ ଯଦି ବି ମୋ ଭିଡ଼ିଓରେ କିଛି ବି ଭୁଲଭାଲ ଭୁଲ ଭଟକା କିଛି ବି ହେଇଥିବ, କାଇଣ୍ଡଲି କ୍ଷମା କରିଦେବେ। Good night all.